ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରୀ ଗ୍ରାମ ମା ଦକ୍ଷିଣକାଳୀ ପୀଠଠାରେ ଧୁମଧାମରେ ପାଳିତ ହେଉଛି। ସରକାରଙ୍କ କୋଭିଡ ନିୟମ ମାନି ଶ୍ୟାମାକାଳୀ ପୂଜା ଗତ 4 ତାରିଖ ଦିନ 11 ଘଟିକାରୁ ପ୍ରଥମ ବାଲିଝରୀ ଦାମୋଦର ସାଗର ପୁଷ୍କରିଣୀରୁ ଘଟ ସ୍ଥାପନ ନିମନ୍ତେ ଜଳ ଆମନ୍ତ୍ରିତ କରି ପୂର୍ଣ୍ଣ କୁମ୍ଭ ଜଳ ତୋଳାଯାଇଥିଲା। ଏହାପରେ ଆରାଧ୍ୟ ଠାକୁର ପ୍ରଭୁ ଭୋଳାନାଥଙ୍କ ଠାରୁ ମାଙ୍କ ସ୍ଥାପନ କରାଯାଇ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରିତ କରାଯାଇଥିଲା। ପରେ ବ୍ରତଧାରୀ ମାଙ୍କ କାମନା ଗୃହଠାରେ ରହି ଅର୍ଦ୍ଧରାତ୍ରିରେ ମାଙ୍କ ସନ୍ଧି ପୂଜା କରାଯାଇଥିଲା। ଏଥିରେ ମନ୍ଦିରର ପୂଜା କମିଟିର ପ୍ରାୟ ସମସ୍ତ ଦଣ୍ଡୁଆ ଭାଇମାନେ, କାଳେସୀ ଏବଂ ପାଟ ଦଣ୍ଡୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୂଜା କାଳୀ ପୂଜା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପୂଜା କମିଟି ତରଫରୁ ଜଣାପଡ଼ିଛି। ଆସନ୍ତା ସୋମବାର ମାଙ୍କ ଭସାଣି ଉତ୍ସବ ହେବ ଏବଂ 2 ଦିନ ଲାଗି ମହିଳା ଭାଗବତ ସଂକୀର୍ତ୍ତନ ସନ୍ଧ୍ୟା ସମୟରେ ଆୟୋଜନ ହେବ ବୋଲି ମନ୍ଦିର ତରଫରୁ ଘୋଷଣା କରାଯାଇଛି। ବାଲିଝରୀରୁ ସରସ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।